ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ ବା କ୍ୟୁବ୍ ରୁଟ୍ କେମିତି ସହଜ ଉପାୟରେ ଆଉ ବିନା କାଲକୁଲେସନ୍ ବାହାର କରିବେ, ଆସନ୍ତୁ ଦେଖିବା। ନଜର ପକାନ୍ତୁ, ଏ ସବୁ ସଂଖ୍ୟା ଗୁଡ଼ିକ ଚାରି ଅଙ୍କ ବିଶିଷ୍ଟ। ଯଦି ଚାରି ଅଙ୍କ ବିଶିଷ୍ଟ ହେଇଥାଏ, ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ନମ୍ବର 1, ଲାଷ୍ଟ ଅଙ୍କ 1 ଆଉ ଆର ଫାଷ୍ଟ ଅଙ୍କ 9, ତାହେଲେ ମଝି ଯଦି ଚାରି ଅଙ୍କ ବିଶିଷ୍ଟ ହେଇଥାଏ, ମଝି ଦୁଇଟି ଅଙ୍କକୁ ଛାଡ଼ିଦେବେ। ମଝି ଦୁଇଟି ଅଙ୍କକୁ ଛାଡ଼ିଦେବେ। ଏଇ ଦୁଇଟା ଅଙ୍କକୁ ଆପଣ ଛାଡ଼ିଦେବେ। ପୁଣି ଏଇ ଦୁଇଟା ଅଙ୍କକୁ ଛାଡ଼ିଦେବେ। ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ ଆପଣ ବାହାର କରୁଥାନ୍ତି, ମଝି ଦୁଇଟି ଅଙ୍କକୁ ଆପଣ ଛାଡ଼ିଦେବେ। ଏଇ ଦୁଇଟା ଅଙ୍କକୁ ଆପଣ ଛାଡ଼ିଦେବେ, ଆକୁ ଆଉ ନେବେ ନାହିଁ। ତାହେଲେ ଏଇଟା ନେବେ ଆଉ ଏଇଟା ନେବେ। ୟାର ପ୍ରଥମ ସଂଖ୍ୟା ନେବେ, ଆର ପ୍ରଥମ ସଂଖ୍ୟା ନେବେ, ବୁଝିଲେ? ଲାଷ୍ଟର ପ୍ରଥମ ସଂଖ୍ୟା, ଫାଷ୍ଟର ପ୍ରଥମ ସଂଖ୍ୟା ନେବେ, ବୁଝିପାରିଲେ? ଏବେ ଆସ, କେମିତି ଚୁଟକିରେ ବାହାର କରୁଛେ ଦେଖିବା। ଦେଖ, 9261ର ଘନମୂଳ କେମିତି ବାହାର କରିବା ଦେଖିବା। ଏକ ଯେଉଁ ଆସିଲା, ଏକ, ଏକକୁ ତିନି ଥର କାହା ଦ୍ୱାରା ଗୁଣିଲେ ଏକ ଆସିବ? ଦେଖ, ଏକୁ ହିଁ ତିନି ଥର ଗୁଣିଲେ ଏକ ଆସିବ, ବୁଝିପାରିଲେ? ତାହେଲେ ଆମେ ପାଇଗଲେ ଲାଷ୍ଟ ସଂଖ୍ୟାଟା ଏକ ଆସିବ, ବୁଝ? ଲାଷ୍ଟ ସଂଖ୍ୟାଟା ଏକ ଆସିବ, ବୁଝିପାରିଲେ? ତାପରେ ନଅର ନଅଟା ନେବେ। ଦୁଇଟା ସଂଖ୍ୟା ଛାଡ଼ିଦେବା ପାଇଁ ମୁଁ କହିଛି ଆପଣଙ୍କୁ, ମନେ ରଖନ୍ତୁ, ଦୁଇଟି ସଂଖ୍ୟା ଆପଣଙ୍କୁ ଛାଡ଼ିଦେବା ପାଇଁ କହିଛି। ନଅଟା, ନଅର ପାଖାପାଖି କାହାକୁ ତିନି ଥର ଗୁଣିଲେ ନଅ ପାଖାପାଖି ଆସିବ? କିଏ? ଦେଖ, 8। ଦୁଇ ଦୁନେ ଚାରି, ଦୁନେ ଆଠ, ନଅର ପାଖାପାଖି ଆସୁଛି। ତେଣୁ ଏଇଟା କେତେ ହେବ? ଦୁଇ ହେବ, ବୁଝିପାରିଲେ? କାହାକୁ ତିନି ଥର ଗୁଣିଲେ ନଅର ପାଖାପାଖି ହେବ? ଦୁଇକୁ ତିନି ଥର ଗୁଣିଲେ, ତାହେଲେ ଦୁଇ ବାହାରିଲା, ବୁଝିପାରିଲେ ନାହିଁ? ତାହେଲେ 9261ର ଘନମୂଳ କେତେ ହେବ? 21 ହେବ। ଚାଲନ୍ତୁ, ଦ୍ୱିତୀୟଟା ବୁଝିଲେ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିଯିବେ। ଦେଖନ୍ତୁ, ଏଇଟା ନେବେ 3 3 7 5। ପାଞ୍ଚରେ ଲାଷ୍ଟ ସଂଖ୍ୟାଟା କାହାର ହେବ? ଦୁଇଟା ସଂଖ୍ୟା ଆଉଟ୍ କରିବେ ମୁଁ କହିଛି, ଆଉଟ୍ କରିବେ। ପ୍ରଥମ ସଂଖ୍ୟା ନେବେ, ଲାଷ୍ଟ ପ୍ରଥମ ସଂଖ୍ୟା, ଫାଷ୍ଟ ପ୍ରଥମ ସଂଖ୍ୟା ନେବେ, ବୁଝିପାରିଲେ କି? ତାହେଲେ ପାଞ୍ଚ, ପାଞ୍ଚ ସବୁବେଳେ ଯେତେ ଥର ଗୁଣନ୍ତୁ ପାଞ୍ଚକୁ, ସେ ପାଞ୍ଚ ହିଁ ଆସିବ। ପାଞ୍ଚକୁ ହିଁ ଗୁଣିଲେ ପାଞ୍ଚ ଆସିବ, ଆଉ ଅନ୍ୟ କୌଣସି ସଂଖ୍ୟାରେ ଗୁଣିଲେ ପାଞ୍ଚ ହିଁ ଆସିବ ନାହିଁ। ଦେଖନ୍ତୁ, ପାଞ୍ଚ ଗୁଣିଲେ ପାଞ୍ଚ ଆସିବ। ତାହେଲେ ଲାଷ୍ଟ ଅଙ୍କଟା ପାଇଗଲେ ପାଞ୍ଚ, ଘନମୂଳ ଲାଷ୍ଟ ଅଙ୍କଟା ପାଞ୍ଚ ପାଇଗଲେ। ତାହେଲେ କେଉଁ ସଂଖ୍ୟାଟା ତିନି ଆସିବ? କେଉଁ ସଂଖ୍ୟାକୁ ଗୁଣିଲେ ତିନି ଆସିବ? ଦେଖ, ଆଉ କୌଣସି ସଂଖ୍ୟାକୁ ଗୁଣିଲେ ତିନି ଆସିବନି। ତିନିର ପାଖାପାଖି କିଏ ଆସିବ? ତିନିର ପାଖାପାଖି କିଏ ଆସିବ? ଏକ। ଏକ ଆସିବ। ଏକରେ ଗୁଣିଲେ ଏକ ଆସିବ। ଏକକୁ ତିନି ଥର ଗୁଣିଲେ ଏକ ଆସିବ। ତିନିର ପାଖାପାଖି। ତିନିର ଘନମୂଳ ସଂଖ୍ୟା କୌଣସି ସଂଖ୍ୟା ନାହିଁ ତିନି ଆସିବା ପାଇଁ। କିନ୍ତୁ ଏଇଟା ତିନି ଆସୁଛି, କିନ୍ତୁ ଏଇଟା ଆମେ ତିନିଟା କେବଳ ନେଉଛନ୍ତି ନା, କେବଳ ତିନିଟା ହିଁ ନେଉଛନ୍ତି। ତେଣୁ ଇଏ ତିନି ସହିତ ଆମର କିଛି ରିଲେସନ୍ ନାହିଁ। ଆମର ତିନି ପାଖାପାଖି ସଂଖ୍ୟାଟା ଦରକାର ଆମର। ତେଣୁ ଏକ ଆସିବ, ଏକ ହିଁ ହେବ, କାରଣ ତିନିର ପାଖାପାଖି ସଂଖ୍ୟା ଏକ ଆଉ ଆଠ ଅଧିକା ହେଇଯାଉଛି, ତେଣୁ ଏକ ନେବା, ବୁଝିପାରିଲେ ନାହିଁ? ତାପରେ ଆଉ ଗୋଟେ ବୁଝନ୍ତୁ, ସମ୍ପୂର୍ଣ୍ଣ ରୂପେ ବୁଝିଯିବେ। ଦେଖନ୍ତୁ, 4913। ଦେଖନ୍ତୁ, ଆମେ ଏଇ ଦୁଇଟା ସଂଖ୍ୟାକୁ ବାଦ କରିବା। ଏଇଟା ନେବା, ଏଇଟା ନେବା। ତାହେଲେ ତିନି ଲାଷ୍ଟ ସଂଖ୍ୟା କାହାକୁ ଗୁଣିଲେ ତିନି ଆସିବ? ଦେଖନ୍ତୁ, ସାତ ଗୁଣିଲେ। ତାହେଲେ ସାତ ଗୁଣିଲେ କେତେ ହେବ? ତିନି ଆସିବ। ତାହେଲେ ସାତକୁ ନେବା, ବୁଝିଲେ? ସତା 49, ସତା କେତେ? 343, ସାତ ଆସୁଛି, ବୁଝିପାରିଲେ ନାହିଁ? ତାହେଲେ ଦୁଇଟା ସଂଖ୍ୟାକୁ ଗ୍ୟାପ୍ କରିବା, ଆମେ ନେବା ନାହିଁ, କାଲକୁଲେସନ୍ ନେବା ନାହିଁ। ତାହେଲେ ଚାରି ନେବା। କେଉଁ ସଂଖ୍ୟା ଗୁଣିଲେ ଚାରି ପାଖାପାଖି ଆସିବ? ଅଛି କି ସେମିତି? ଏକ ଆଉ ଆଠ, ଆଠ ତ ଅଧିକା ହେଇଯାଉଛି। ଚାରି ପାଖାପାଖି କିଏ? ଏକ, ବୁଝିହେଲା? ଆର ଘନମୂଳ କେତେ ହେଲା? ଆର ଘନମୂଳ କେତେ ହେଲା? 17। ବୁଝିପାରୁଛନ୍ତି ନାହିଁ? ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। ଏଥର ଆସନ୍ତୁ ଦେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ ବା କ୍ୟୁବ୍ ରୁଟ୍ କେମିତି ସହଜରେ ବାହାର କରିହେବ। ଦେଖନ୍ତୁ, ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ପାଞ୍ଚ ଅଙ୍କ, ଏଟା ପାଞ୍ଚ ଅଙ୍କ, ଏଟା ପାଞ୍ଚ ଅଙ୍କ, ବୁଝିପାରିଲେ କି ନାହିଁ? ତେଣୁ ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ହେଇଥାଏ, ତାହେଲେ ଆମେ ସେଇଭଳିଆ ପ୍ରଥମ ସଂଖ୍ୟା ରଖିବା, ଲାଷ୍ଟର ପ୍ରଥମ ସଂଖ୍ୟା ଆଉ ଫାଷ୍ଟର ଦୁଇଟି ସଂଖ୍ୟା ରଖିବା ଆଉ ଦୁଇଟା ସଂଖ୍ୟା ହିଁ ଗ୍ୟାପ୍ କରିବା। ତା ଦେହରେ ଆମେ ଦୁଇଟା ସଂଖ୍ୟା ଗ୍ୟାପ୍ କରୁଥିଲେ, ମାନେ ବ୍ୟବହାରକୁ ନେଉନଥିଲେ। ଏଠି ବି ଦୁଇଟା ସଂଖ୍ୟା ବ୍ୟବହାରକୁ ନେବା ନାହିଁ, ବୁଝିପାରିଲେ? ଇଏ ବି ଦୁଇଟା ସଂଖ୍ୟା, ଏଠି ବି ଦୁଇଟା ସଂଖ୍ୟା ବ୍ୟବହାରକୁ ନେବା ନାହିଁ, ବୁଝିପାରୁଛନ୍ତି ନାହିଁ? ବ୍ୟବହାରକୁ ନେବା ନାହିଁ। ଦେଖିବା, ଆସନ୍ତୁ ଦେଖିବା କେମିତି ବାହାର କରିବା, ଚୁଟକିରେ କେମିତି ସହଜରେ କେମିତି ବାହାର କରୁଛେ। 12 16 7, ଆର ବାହାର କରିବା କ'ଣ? ଘନମୂଳ ବାହାର କରିବା, କ୍ୟୁବ୍ ରୁଟ୍ ବାହାର କରିବା, କ୍ୟୁବ୍ ରୁଟ୍ ବାହାର କରିବା, ବୁଝିପାରିଲେ କି? ଦେଖିବା, 27, 27 ଲାଷ୍ଟରେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ସାତ ବାହାରିବ? ସାତ ବାହାରିବ। ଆମେ କାହା ଗୁଣିଲେ? ଦେଖନ୍ତୁ, ତିନିକୁ ଯଦି ତିନି ଥର ଗୁଣନ୍ତି ସାତ ବାହାରିବ। ତାହେଲେ ଆମେ ଲାଷ୍ଟ ସଂଖ୍ୟାଟା ପାଇଗଲେ ତିନି, ବୁଝିପାରିଲେ ନାହିଁ? ପୁଣି ଦୁଇଟା ସଂଖ୍ୟା ଗ୍ୟାପ୍ କରିବା ମୁଁ କହିଛି। ଦୁଇଟା ସଂଖ୍ୟା ଆମେ ବାହାରକୁ ନେବା ନାହିଁ, ଆଉଟ୍ କରିଦେବା। ଦୁଇଟା ସଂଖ୍ୟା ଗ୍ୟାପ୍ କରିବା ବା ଆଉଟ୍ କରିଦେବା। ତାହେଲେ 12, କେଉଁ ସଂଖ୍ୟା ଗୁଣିଲେ ପାଖାପାଖି 12 ପାଖାପାଖି ହେବ? ଦେଖିବା, 1 ଗୁଣିଲେ 1 ଆସୁଛି, ତାପର ସଂଖ୍ୟାଟା 8 ଆସୁଛି, 27, 27 ଅଧିକା ହେଇଯାଉଛି, ତାହେଲେ 8 ହେବ। କାହାକୁ ଗୁଣିଲେ 12 ପାଖାପାଖି ହେବ? 8। 2 କି ଗୁଣିଲେ, 2କୁ 3 ଥର ଗୁଣିଲେ 8 ଆସିବ, ତା ପାଖାପାଖି ସଂଖ୍ୟା ଆସି, ତାହେଲେ 2 ହେବ। 2 ହିଁ ନେବା, କାହିଁକିନା 2 ପରେ 27 ଅଧିକା ହେଇଯାଉଛି। 3 ଗୁଣିଲେ 27 ଯାଉଛି, 2 କି 3 ଥର ଗୁଣିଲେ 8 ହେଉଛି। ତାହେଲେ 12 ପାଖାପାଖି ସଂଖ୍ୟା କେତେ? 8। ତାହେଲେ କାହାକୁ ଗୁଣିଲେ 8 ବାହାରୁଛି? 2 କି ଗୁଣିଲେ, ତାହେଲେ 2 ନେବା। ବୁଝିପାରିଲେ? ତାହେଲେ 12,167ର ଘନମୂଳ କେତେ ହେବ? 23 ହେବ। ବୁଝିପାରିଲେ? ଠିକ୍ ସେଇଭଳିଆ 68921ର ଘନମୂଳ କେତେ ହେବ ଦେଖନ୍ତୁ। 68921ର ଘନମୂଳ କେତେ ହେବ ଦେଖନ୍ତୁ। ମୁଁ କହିଛି ଦୁଇଟି ସଂଖ୍ୟା ଆପଣ ବାଦ କରିଦେବେ, ଦୁଇଟି ସଂଖ୍ୟା ଆପଣ ଆଉଟ୍ କରିଦେଲେ, ବାହାର କରିଦେଲେ। ତାହେଲେ 1 କାହା ଦେହରେ ଗୁଣିଲେ, କାହାକୁ ତିନି ଥର ଗୁଣିଲେ 1 ଆସିବ? 1କୁ ଗୁଣିଲେ 1 ଆସିବ। ତାହେଲେ 68 କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 68 ଆସିବ? 3କୁ ତିନି ଥର 27 ଆସିବ। 4କୁ ତିନି ଥର ଗୁଣିଲେ 64 ଆସିବ। 64 ଆଉ ପାଖାପାଖି ସଂଖ୍ୟା ହେଉଛି। ଆଉ ତାପରେ ତ 5 5 ତିନି ଥର ଗୁଣିଲେ 125 ଅଧିକା ହେଇଯାଉଛି। ତାହେଲେ କାହାକୁ ନେବା? 64। 68ର ପାଖାପାଖି ସଂଖ୍ୟା 64। କାହାକୁ ଗୁଣିଲେ 64? 4 ଗୁଣିଲେ, ତାହେଲେ 41। ତାହେଲେ 68921ର ଘନମୂଳ କେତେ ହେବ? 41 ହେବ। ବୁଝିପାରିଲେ କି? ଆପଣ ବାହାର କରିକି ଦେଖିବେ, ତିନି ଥର 41 ଗୁଣିକି ଦେଖିବେ ବାହାରୁଛି ନାହିଁ। ଏଇ ଟ୍ରିକ୍ସରେ ଆପଣ ବହୁତ ସହଜରେ ଆରାମରେ ଗୋଟେ 2ରୁ 3 ସେକେଣ୍ଡ ଭିତରେ ଆରାମରେ ବାହାର କରିଦେବେ। ବୁଝିପାରିଲେ ନାହିଁ? ତାହେଲେ ଆସନ୍ତୁ ଦେଖିବା, ଥାର୍ଡ଼ଟା ଦେଖିବା। 32768। ମୁଁ କହିଛି ଦୁଇଟା ସଂଖ୍ୟା ଆଉଟ୍ କରିଦେବେ। ଆଉଟ୍ କରିଦେଲେ 8 ନେବା, 32 ନେବା। 8 କାହାକୁ ଗୁଣିଲେ 8 ଆସିବ? 2 କି ଗୁଣିଲେ, ତାହେଲେ 2 ନେବା, 2 ପଡ଼ିବ, ଲାଷ୍ଟ ସଂଖ୍ୟାଟା 2 ଆସିବ। ଆଉ କାହାକୁ ଗୁଣିଲେ 32 ହେବ? ଅଛି କି ସେମିତି? ତାହେଲେ 27 ପାଖାପାଖି 27 ହେଉଛି। ତିନି ଥର ଗୁଣିଲେ, 3କୁ ତିନି ଥର 27 ହେଉଛି। ତାପରେ 64 ଦିଆଯାଉଛି। 64 ନେବା କି? 32 ଜାଗା 64 ନେଇପାରିବା? ନେଇପାରିବା ନାହିଁ। ତାହେଲେ କାହାକୁ ନେବା? 27। କାହାକୁ ଗୁଣିଲେ 27 ହେବ? 3କୁ ତିନି ଥର ଗୁଣିଲେ 27 ବାହାରୁଛି, ତାହେଲେ 3 ନେବା। ଆପଣ ଦେଖିବେ, 3କୁ 32କୁ ତିନି ଥର ଗୁଣିକି ଦେଖିବେ ଏତିକି ହେଉଛି ନା ନାହିଁ। ବୁଝିପାରିଲେ କି ନାହିଁ? ତାହେଲେ 32768ର ଘନମୂଳ କେତେ ହେବ? 32 ହେବ। ବୁଝିପାରିଲେ ନା ନାହିଁ? 32 ହେବ ଆର୍ 41 ହେବ। ବୁଝିପାରୁଛନ୍ତି? ଯଦି ଭଲ ଲାଗେ ମୋ ଭିଡ଼ିଓ, ଆପଣ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ କେମିତି ବାହାର କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।